Hello everyone, welcome to the first class of class 6, the ICT, Information Communication and Technology. The first chapter 1, Introduction of Computer. Basically I used Odia and English language for the better communications of the students. Okay, so computer କ'ଣ? Computer actually computer ଗୋଟେ ମେସିନ୍, ଯୋଉଟା କାମ ଆମର ସହଜ କରେ, ଆମେ ତାକୁ କ'ଣ କହିବା? ଗୋଟେ ମେସିନ୍। ତ computer is also a machine, but it is an electronical machines. ଯେହେତୁ ଏଇଟା କମ୍ପ୍ୟୁଟର ଇଲେକ୍ଟ୍ରିକ୍ ଦ୍ୱାରା ଚାଲୁଛି ବା ଇଲେକ୍ଟ୍ରିକାଲ କମ୍ପୋନେଣ୍ଟ ଦ୍ୱାରା ଚାଲୁଛି, ତ ସେଇଥିପାଇଁ ଆମେ ୟାକୁ କହିବା କ'ଣ? ଇଲେକ୍ଟ୍ରୋନିକାଲ ମେସିନ୍ ବା ମେସିନ୍ ତ ନୁହେଁ, that is device, one type of ଯନ୍ତ୍ର। ଓକେ, ତ you will see the pictures, the computer image of a computer pictures you have already present over here. Check. ଏଟାକୁ ଆମେ କମ୍ପ୍ୟୁଟର ବା ଟୋଟାଲଟାକୁ ଆମେ କମ୍ପ୍ୟୁଟର ସିଷ୍ଟମ କହୁଛେ। ଏଇ ଯେ ଟୋଟାଲଟାକୁ ଦେଖୁଛ ତମେ, this total computer, ଏଇ ଟୋଟାଲ ପିକ୍ଚରଟାକୁ ଆମେ ଏଠି କ'ଣ କହୁଛେ? କମ୍ପ୍ୟୁଟର ସିଷ୍ଟମ। ବୁଝି ହଉଛି ନା ନାଇଁ? ତ ଏଇ ଟୋଟାଲ ପିକ୍ଚରଟା ଆମେ ଯଦି କମ୍ପ୍ୟୁଟର ସିଷ୍ଟମ କହିବା, ତ according to Wikipedia, computer ଆମେ କ'ଣ? A computer is a machine that can be instructed to carry out the sequences of arithmetic or logical operations automatically via computer programming. Means ଯେକୌଣସି ଲଜିକାଲ ପ୍ରୋଗ୍ରାମ ହଉ କିମ୍ବା ଯେକୌଣସି ଆରିଥମେଟିକାଲ ଅପରେସନ୍ସ ହଉ, ଯାହାଟା କମ୍ପ୍ୟୁଟର ଆମେ କମ୍ପ୍ୟୁଟର ପ୍ରୋଗ୍ରାମିଂ ଦ୍ୱାରା କରୁଛେ, ତ ସେଇଟାକୁ ଆମେ କହିବା କମ୍ପ୍ୟୁଟର। ଓକେ, ତ let's look what your books showing, introduction of computer. The computer is an electronic data processing machine. ଏଠି କ'ଣ କହିଲା? ତ computer is an electronic data processing machine. ତ basically electronic means ଯୋଉ ଡିଭାଇସ୍ ବା ଯୋଉ ମେସିନ୍ ଇଲେକ୍ଟ୍ରିକ ଦ୍ୱାରା ଚାଲେ, ତାକୁ ଆମେ କହିବା ଇଲେକ୍ଟ୍ରୋନିକ। ଓକେ, ଇଲେକ୍ଟ୍ରିଫିକେସନ ଯେକୌଣସି ଦ୍ୱାରା ଚାଲିଛି। Data. What is the mean of data? Data is a raw fact. Raw fact means every person's of yours, means your name is a data, your age is a data, whichever is not processing is called data. When data processing, data is begin the processing, that will call the information. ଯେତେବେଳେ ଆମେ ଡାଟାଟା ଗୋଟେ ପ୍ରୋସେସ୍ ହେଇଯାଏ, ତାକୁ ଆମେ ଇନଫର୍ମେସନ୍ କହିବା, ଏବଂ ଯେତେବେଳେ ସେଇ ଇନଫର୍ମେସନଟା କିଛି ବି ପ୍ରୋସେସ୍ ହେଇନଥିବ, ଯେଟା ର ଫ୍ୟାକ୍ଟ ଥିବ, ତାକୁ ଆମେ କହିବା data. Later we will discuss what is data and the informations. Okay, ଇଏ କ'ଣ କରେ? ପ୍ରୋସେସିଂ କରେ। ପ୍ରୋସେସିଂ ମିନ୍ସ ଗୋଟେ ପ୍ରୋସେସର ଥିବ, ତ ପ୍ରୋସେସର ଏଠି ଆମେ କ'ଣ କହିବା? ତମେ ଜାଣିଛ, ଯେଉଁମାନେ ନ୍ୟୁ ଅଛ, ଦେଖ, ସେଣ୍ଟ୍ରାଲ ପ୍ରୋସେସିଂ ବା CPU ତମେ ଶୁଣିଥିବ, ତ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ତ ସେଇଟା ସିଏ କ'ଣ କରେ? ପ୍ରୋସେସିଂ କରେ। ଓକେ, ମାନେ ମେସିନ୍ ତ ଜାଣିଗଲେ CPU କ'ଣ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ କ'ଣ? ତ computer is an electronic data processing କ'ଣ ମେସିନ୍। ଓକେ, ନେକ୍ସଟ ଆମେ ଯିବା, it works with speed and accuracy. It works with speed and accuracy. ଇଏ ବେସିକାଲି କାମ କରେ ସ୍ପିଡ ଏବଂ ଆକ୍ୟୁରେସି। କାହିଁକି ଏଇ ଗୁଣ ଗୁଡ଼ାକ ତାର ବା ଆଡଭାଣ୍ଟେଜେସ୍, ଏଇ ଗୁଣ କ'ଣ ପାଇଁ ଦରକାର? ଯଦି ଧରାଯାଉ ମୁଁ ଗୋଟେ ଏଡିସନ୍ କଥା କହିବି, 2 + 3 ତ is equal to 5, but calculator takes more time to calculate. Okay, ତ ଯେତେବେଳେ ଆମେ ସ୍ପିଡ କଥା କହିବା, ତ ମୁଁ ଯଦି କମ୍ପ୍ୟୁଟର ଟୁ ସ୍ପିଡରେ କହିବି, ତ ସେଠି ଆମେ କହିବା ସ୍ପିଡ ଆମର ବେଶୀ, କିନ୍ତୁ ଏକ୍ୟୁରେସି ଆମର ମଣିଷର ଭୁଲ ହେଇପାରେ। କେମିତି? ଧରାଯାଉ ମୁଁ 2 + 3 = 5 କହିଦେଲି, ବଟ୍ ଯଦି 25 ଇଣ୍ଟୁ 53 ଯଦି କାଲକୁଲେସନ୍ କରାଯିବ, ମୁଁ ସେଇଟା ଭୁଲ ବି କହିପାରେ। ବୁଝିହେଲା ନାହିଁ? ତ କମ୍ପ୍ୟୁଟରର ସ୍ପିଡ ସହିତ ଏକ୍ୟୁରେସି ମଧ୍ୟ ଥିବା ଦରକାର। ତ ଏକ୍ୟୁରେସି, ଯେତେବେଳେ ସ୍ପିଡ କାମ କରୁଛୁ, ତ ଏକ୍ୟୁରେସି ନିହାତି ଦରକାର। Accuracy, without accuracy we can not use computers. Okay, ତ ବେସିକାଲି ଏଇ କମ୍ପ୍ୟୁଟରଟା କୋଉଠୁ ଆସିଛି? କମ୍ପ୍ୟୁଟର ଶବ୍ଦଟା କୋଉଠୁ ଆସିଛି? The word computer comes from a Greek word compute. Compute, ଗ୍ରୀକର ଗୋଟେ ୱାର୍ଡ କମ୍ପ୍ୟୁଟ, ଯୋଉଟାର ମାନେ ହେଉଛି କାଲକୁଲେଟ ବା ଗଣନା କରିବା, କାଲକୁଲେଟ କରିବା। ଓକେ, ତ ସେଇଟାର ମାନେ ହେଉଛି କମ୍ପ୍ୟୁଟର ୱାର୍ଡରୁ ଆସିଛି କମ୍ପ୍ୟୁଟର। ତ କମ୍ପ୍ୟୁଟର ଜଣେ ଆରମ୍ଭ ନିହାତି କରିଥିବ ବା ଇନଭେନସନ ଗୋଟେ ନିହାତି ହେଇଥିବ। ତ କିଏ ଇନଭେନସନ କଲେ? The Charles Babbage is known as the father of modern. Charles Babbage ଯିଏକି ଗୋଟେ।
ସାଇଣ୍ଟିଷ୍ଟ, ସେ କ'ଣ କଲେ? ଇଏ ୟୁଏସ୍ର ଜଣେ ସାଇଣ୍ଟିଷ୍ଟ, ସିଏ ଉଦ୍ଭାବନ କରିଥିଲେ ଆମର computer, father of modern computer and computer. ଆମେ ଯଦି ଯିବା ତ ଯେତେବେଳେ ଆମେ କମ୍ପ୍ୟୁଟର ଆଉ ଆମ ମଣିଷ କଥା କହିବା, let's compare man and computer. କାହିଁକି ଆମେ କମ୍ପ୍ୟୁଟର ୟୁଜ୍ କରିବା, କ'ଣ ତାର ଆବଶ୍ୟକତା ଅଛି, ବୁଝିଗଲା ନାହିଁ? ତ ମଣିଷ ଆଉ କମ୍ପ୍ୟୁଟର ଭିତରେ ତଫାତ କ'ଣ, ସେଇଟା ଆମେ ଆଜି ଦେଖିବା। ତ first point, man works slowly. ଆମେ ଯଦି ଏଜ୍ କମ୍ପାରିଜନ୍ ଟୁ କମ୍ପ୍ୟୁଟର ଯଦି ଦେଖିବା, କମ୍ପ୍ୟୁଟରଠୁ ଇଏ ବହୁତ ହିଁ ସ୍ଲୋଲି କାମ କରେ, ହଁ ନା ନାହିଁ? ତମେ ଦେଖିଥିବ। ତ computer works very fast. Then man, it forgets instructions. ଆମକୁ ଯୋଉଟା କାମ ଦିଆହେଇଥିବ, ଯେମିତିକି ଷ୍ଟୁଡେଣ୍ଟସ୍ ମାନଙ୍କୁ କାମ ଦିଆହେଇଛି କାଲି ଏଇଟା ମନେ ରଖିକି ଆସିବ, ସେମାନେ ବେଳେବେଳେ ଭୁଲି ଯାଆନ୍ତି। ଫରଗେଟ୍ ଇନଷ୍ଟ୍ରକ୍ସନ୍, ଯାହା ବି ଇନଷ୍ଟ୍ରକ୍ସନ୍ ଦିଆଯାଇଥାଏ ତାକୁ ଭୁଲିଯାଏ। କିନ୍ତୁ କମ୍ପ୍ୟୁଟରକୁ ଯାହା ବି ଇନଷ୍ଟ୍ରକ୍ସନ୍ ଆମେ ଦେବା, ସେ କେବେ ବି ଭୁଲିବ ନାହିଁ। Okay, next one is it sometimes wrong. ମଣିଷ ବେଳେବେଳେ ଭୁଲ କରିଥାଏ, ମଣିଷ ମାତ୍ରକେ ଭୁଲ ଯେଟାକି କହନ୍ତି। ତ ମଣିଷ ଭୁଲ କରି, କମ୍ପ୍ୟୁଟର କେବେ ବି ଭୁଲ କରିପାରିବ ନାହିଁ। ଆମ ଇନଷ୍ଟ୍ରକ୍ସନ୍ ଆଉ ଡାଟା ଯଦି ଠିକ୍ ଥିବ ତ computer always accurate. Okay, next one is it gets tired and bored of repeating the same task. ଯଦି ମଣିଷକୁ ସବୁବେଳେ ସବୁଦିନ ସେମ୍ ଖାଇବା ବା ସେମ୍ କାମ କରିବାକୁ ଦିଆଯାଏ ତ ସିଏ ବୋରିଂ ହେଇଯାଏ, ବୁଝିହେଲା ନାହିଁ? କିନ୍ତୁ କମ୍ପ୍ୟୁଟରକୁ ଯେତେ ବି କାମ ସେମ୍ କାମ ଦିଅ, ରାତି ସାରା ବସି ଖଟାଅ, କିଛି ତାର ପ୍ରୋବ୍ଲେମ୍ ନାହିଁ, ସେ ସବୁବେଳେ ଅନଲାଇନ୍ ଥିବ, ବୁଝିହେଲା ନାହିଁ? ତ that is, it does not get tired and bored of repeating the same task. Next point, it cannot do different types of work with equal skill. ଯଦି ଗୋଟେ ମଣିଷକୁ କୁହାଯାଏ ତୁ ଭାତ ରାନ୍ଧ, ତୁ ତରକାରୀ କର, ତୁ କମ୍ପ୍ୟୁଟର ଚଲା, ତୁ ଟିଚରସିପ୍ କର, ତୁ ବ୍ୟାଙ୍କର ହେସ୍, ତ ସବୁ ଜିନିଷ ସିଏ ଇକ୍ୱାଲି କାମ କରିପାରିବ ନାହିଁ। ତାର ଇକ୍ୱାଲ ସ୍କିଲ୍ ନାହିଁ। ଯେଉଁ ସ୍କିଲ୍ ସିଏ ଡେଭଲପ୍ କରିଥିବ ବା ଯେଉଁ ସ୍କିଲ୍ର ସିଏ ହେଇଥିବ, ତ ସେଇ ସ୍କିଲ୍ରେ ହିଁ ସିଏ କାମ କରିପାରିବ। ବଟ୍ କମ୍ପ୍ୟୁଟର କ'ଣ କହୁଛି? It can do different types of works with equal skill. ଯେକୌଣସି କାମ ଇଏ ଇକ୍ୱାଲ ସ୍କିଲ୍ରେ ଯାହା ବି କାମ ତାକୁ ଦିଆହେଇଛି, ସିଏ ଯେମିତି ତାର କାମ କରିବା କଥା ସେଇ କାମଟାକୁ ଇକ୍ୱାଲ ସ୍କିଲ୍ରେ ହିଁ ସିଏ କରିବ। ଓକେ, ସ୍କିଲ୍ ମିନ୍ସ ଏଠି କୌଶଳ। Next, it can remember limited information. ଯଦି ମଣିଷକୁ କୁହାଯାଏ ଇନଫର୍ମେସନ ରିମେମ୍ବର କରିତେ, ତ ସିଏ ଯଦି ମୁଁ କ୍ଲାସରେ ଯେକୌଣସି ପାଠ ମୁଁ ପଢ଼ଉଛି, ତମେ ସବୁ ଗୁଡ଼ା ମନେ ରଖିବ କି? ତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ତମେ ଶୁଣିଥିବ ବା ବାରମ୍ବାର ରିପିଟେସନ କରୁଥିବ, ସେଇଟା ତମର ମନେ ରହିବ, ଆଉ ସବୁ ତମେ ଆଜି ନହେଲେ କାଲିକି ଭୁଲିଯିବ। ତ ଏଠି କ'ଣ ହଉଛି ନା computer, it can store lots of information. ଯେକୌଣସି ଇନଫର୍ମେସନ ଦିଅ, ସିଏ ତାର ଯୋଉ ସେକେଣ୍ଡ ଷ୍ଟୋରେଜ ଡିଭାଇସେସ୍ ଅଛି, ତ ସେଠି ସିଏ ଷ୍ଟୋର କରିକି ରଖିବ ଯେତେ ଦିନ ପର୍ଯ୍ୟନ୍ତ ତମେ ତାକୁ ଡିଲିଟ୍ ନ କରିଛ। Okay, next one is best part of a computer, man ର ଯୋଉଟା ବେଷ୍ଟ ପାର୍ଟ କୁହାଯିବ, it can imagine and thinking. ଯୋଉ ପାର୍ଟ ଆମକୁ ଭଗବାନ ଦେଇଛନ୍ତି, ଆମେ ଇମାଜିନ୍ କରିପାରିବା, ଥିଙ୍କିଂ କରିପାରିବା। We have artificial intelligence, sorry, we have intelligence power, that is IQ. ତ ସେଇଟା କମ୍ପ୍ୟୁଟର ଭିତରେ ନାହିଁ। କମ୍ପ୍ୟୁଟରକୁ ଆମେ ଯାହା ବି ଇନଷ୍ଟ୍ରକ୍ସନ ଦବା, ସିଏ କେବଳ ସେଇ ଇନଷ୍ଟ୍ରକ୍ସନକୁ ଫଲୋ କରିବ। କ୍ଲିୟର? ତ ଏଇଗୁଡ଼ା the difference between man and computer. ତ ଏଇଟାକୁ ତମେ ସମସ୍ତେ ଆଉ ଥରେ ଭିଡ଼ିଓଟା ପଜ୍ କରିକି ଦେଖିବ ଭଲ କି ନା, ଦେନ୍ ତାକୁ ରିପିଟ୍ କରିବ। ଓକେ, ଏଟାକୁ ଆମେ କହିବା ମେନ୍ ଆଣ୍ଡ କମ୍ପ୍ୟୁଟର ଭିତରେ ଡିଫରେନ୍ସ। ଓକେ, ଯଦି ଆମେ ନେକ୍ସଟ ପାର୍ଟକୁ ଯିବା, the strength of computer. The strength means କମ୍ପ୍ୟୁଟରର କ'ଣ ଗୁଣ ଅଛି ଯେଟାକୁ ତାକୁ ଷ୍ଟ୍ରେନ୍ଥେନ୍ କରାଏ, ବୁଝିହେଲା ନାହିଁ? ତ ତମର ବି ଗୋଟେ କିଛି ଷ୍ଟ୍ରେନ୍ଥନେସ୍ ଅଛି ଆଉ କିଛି ୱିକନେସ୍ ଅଛି। ତ କମ୍ପ୍ୟୁଟର ଯେଟାକି ଷ୍ଟ୍ରେନ୍ଥ ବା ଆଡଭାଣ୍ଟେଜେସ୍ ଆମେ କହିବା, ତ କ'ଣ କ'ଣ computer advantages? There are some advantages of strength of computer. These are follows, like speed. Speed ଆମେ ଯଦି ଫାଷ୍ଟ ପଢିଥିଲେ କମ୍ପ୍ୟୁଟର କ'ଣ? Computer means it works with very speed and accuracy. ତ ଫାଷ୍ଟ ଆମେ ପଏଣ୍ଟ ଯିବା speed. It works very fast as compared to human being. Computer ତମେ ଜାଣିଛ ହ୍ୟୁମାନ ଅପେକ୍ଷା ୟାର ସ୍ପିଡ ଅଟୋମେଟିକାଲି ବହୁତ ହି ହାଇ, ତ ସେଇଥିପାଇଁ ଆମେ କମ୍ପ୍ୟୁଟର କି ୟୁଜ୍ କରୁଛେ, ହଁ ନା ନାଇଁ? ନେକ୍ସଟ ଆସିବା accuracy. It does not take many mistake, it does not make any mistake, it always gives correct answer. Accuracy means ଆମେ ଯଦି ଡାଟା ଏକୁରେଟ୍ ଯେଟାକୁ କୁହନ୍ତି, ତ ଆମେ ଯେତେବେଳେ ଡାଟା ଆଉ ଆମର ଯୋଉ ଇନଷ୍ଟ୍ରକ୍ସନ୍ସ ଦୁଇଟା ସାରା ଠିକ୍ ଦେଲେ, ତ ଆଉଟପୁଟ୍ ବି ଆମର କରେକ୍ଟ ହିଁ ଆସିବ। କମ୍ପ୍ୟୁଟରର ସେଇଟା ହିଁ ତାର ଗୋଟେ ଷ୍ଟ୍ରେନ୍ଥ। ଆମେ ଯଦି ଡାଟା ଠିକ୍ ଦେଇଛେ ଆଉ ଇନଷ୍ଟ୍ରକ୍ସନ ଠିକ୍ ଦେଇଛେ, ତ ଯୋଉ ରେଜଲ୍ଟ ଆସିବ, that will be correct. Okay, Next point, storage. Storage, it can store huge amount of data. Previously we have discussed about that. Storage means ଏହାର ଯେତେ ବି ଆମେ ତମେ ଶୁଣିଥିବ କମ୍ପ୍ୟୁଟରରେ ହାର୍ଡ ଡିସ୍କ ଅଛି 1 TB, 2 TB, 3 TB। ତ ଯେତେ ବି ତମର ଷ୍ଟୋରିଂ କାପାସିଟି ଦରକାର, ତମେ ତାକୁ ସେଟାକୁ ବଢ଼େଇ ପାରିବ, ବୁଝିଲା ନାଇଁ? ତ ଷ୍ଟୋରେଜ କାପାସିଟି ୟାର ବହୁତ ହାଇ, ଇଏ ବହୁତ ଡାଟା ଆମର ରଖିପାରିବ। Okay, next one is versatility. Versatility means କ'ଣ ଏଠି? Versatility actually means it can do different tasks with equal skill. ଯେଟାକି ଆମେ ଆଗରୁ ଯେତେବେଳେ କମ୍ପେୟାର କରୁଥିଲେ ବିଟୱିନ୍ ମେନ୍ ଆଣ୍ଡ କମ୍ପ୍ୟୁଟର, ସେତେବେଳେ ଆମେ ଜାଣିଥିଲେ। ତ ସେଇଟା ୟାକୁ କହିବା ଭର୍ସାଟାଇଲ୍। ଯେମିତିକି ଆମେ ଯଦି କହିବା Amitabh Bachchan is an versatile actor, ମାନେ ଅମିତାଭ ବଚ୍ଚନ ଯିଏ ସେ ଜଣେ ଭର୍ସାଟାଇଲ୍ ଆକ୍ଟର। ଭର୍ସାଟାଇଲ୍ ମିନ୍ସ ତାଙ୍କୁ ଯୋଉ ଟାଇପ୍ର, ସେ ବାପା ରୋଲ୍ ହଉ, ଭିଲିଆନ ରୋଲ୍ ହଉ, ହିରୋ ରୋଲ୍ ହଉ କି ଯେକୌଣସି ନେଗେଟିଭ ରୋଲ୍ ହଉ, ତ ସିଏ ସେଇଟାକୁ ଭଲ ବା ଇକ୍ୱାଲ୍ ସ୍କିଲ୍ ତାଙ୍କର ବେଷ୍ଟ ଦିଅନ୍ତି। ତ ସେମିତି କୁହାଯାଏ ଭର୍ସାଟାଇଲିଟି। ତ କମ୍ପ୍ୟୁଟର ବି ଅଲସୋ ତମେ ଯେକୌଣସି କାମ ଦିଅ, ଗୀତ ବଜାଅ, ମୁଭି କର, ପ୍ରୋଗ୍ରାମିଂ କର, ୟୁଟ୍ୟୁବ ଭିଡ଼ିଓ କର, ଯାହା ବି କରୁଛ କର, ତ ଇକ୍ୱାଲ୍ ସ୍କିଲ୍ରେ ସିଏ କାମ କରିପାରିବ। Okay, next one is diligence. ଯାହା ବି ଆମେ ପଢ଼ିଥିଲେ comparison between man and computer ଭିତରେ, ତ ତାର ପଏଣ୍ଟ ଗୁଡ଼ାକ ଆମକୁ ଏଠି ନାମ ଦିଆହେଇଛି। ତ next one is diligence. Diligence ମାନେ ଯଦି ଆମେ ଯେଟା ଆଗରୁ କୁହାଯାଇଥିଲା, ତମକୁ ସେମ୍ ଟାଇପ୍ର ଟାସ୍କ ଯଦି ସବୁଦିନ ଦିଆଯିବ, ତମକୁ ଅଟୋମେଟିକାଲି ବୋରିଂ ହବ। ଯଦି ମୁଁ ସବୁଦିନ ଗୋଟେ ଜିନିଷ ତମକୁ ଖାଇତେ ଦେବି, ତମେ ବି ବୋରିଂ ଫିଲ୍ କରିବ, ହଁ ନା ନାହିଁ? ତ ସେଇ ଜିନିଷଟା ଏଠି କ'ଣ କହୁଛି ନା କମ୍ପ୍ୟୁଟରର କିଛି ୟାର ଡିଲିଜେନ୍ସ ଯେଟାକୁ କୁହାଯାଏ, computer it never get tired. ତାକୁ ଯେତେ 24 ଘଣ୍ଟା, 24 ଆୱାର୍ସ ଯଦି ବି ଆମେ କମ୍ପ୍ୟୁଟରକୁ ଅନ୍ କରିକି ରଖିବା, ତ ସେ କେବେ ବି ଟାୟାର୍ଡ ହେବ ନାହିଁ କିମ୍ବା କହିବ ନାହିଁ ଯେ ମୁଁ ଟାୟାର୍ଡ ହେଇଗଲି, ମୋତେ ବନ୍ଦ କରିଦିଅ। ତ ସେ କିଛି ଟାୟାର୍ଡ ହେବ ନାହିଁ। Okay, next one is multitasking. ଏଠି କ'ଣ କହୁଛି? Multitasking, computers can do many things at the same time. ଯଦି ତମେ କମ୍ପ୍ୟୁଟର ୟୁଜ୍ କରୁଥିବ, ତ ତମେ ଜାଣିଥିବ କମ୍ପ୍ୟୁଟରରେ ମୁଁ ଏଟ୍ ଏ ଟାଇମ୍ ମୁଭି ଦେଖିପାରିବି, at a time online classes କରିପାରିବି, ଏଟ୍ ଏ ଟାଇମ୍ ଗୀତ ବି ଶୁଣିପାରିବି, ସବୁ କିଛି କରିପାରିବି, ତାର କିଛି ବି ଲିମିଟେସନ୍ ନାହିଁ। ତ ସେମ୍ ଟାଇମ୍ରେ computer can do different task is known as multitasking. Okay, the next part is weakness of computer. Weakness, ତ କମ୍ପ୍ୟୁଟର କ'ଣ ୱିକନେସ୍ ଅଛି ଯେଟା କି ତା ପାଇଁ ଖରାପ? କ'ଣ ଖରାପ? There are some disadvantages ବା ଲିମିଟେସନ୍, ଯେଟାକି ଆମେ କହିବା ଲିମିଟେସନ୍ ହଉ କିମ୍ବା ୱିକନେସ୍ ହଉ, ତ ସେମ୍ ଜିନିଷ। ତ କ'ଣ କ'ଣ ତାର ଅଛି? First one is lack of intelligence, ଯେଟାକି କୁହାଯାଇଥିଲା ମେନ୍ ମଣିଷ ଦେହରେ ଯେଉଁ ଭଗବାନଙ୍କର ଶକ୍ତି ଦେଇଛନ୍ତି, ତ ସେ କ'ଣ ଦେଇଛନ୍ତି? ତାକୁ ଭାବିବା ପାଇଁ ବା ଚିନ୍ତା କରିବା ପାଇଁ ଯେଉଁ ଶକ୍ତି ଦେଇଛନ୍ତି, ଯେକୌଣସି ଜିନିଷକୁ ଆନାଲାଇଜ କରିବା ପାଇଁ ଯେଉଁ ଶକ୍ତି ଦେଇଛନ୍ତି, ସେଟା କମ୍ପ୍ୟୁଟର ପାଖରେ ନାହିଁ। ତ lack of intelligence, computer are dumb machine with zero IQ. Computer अपने आप में कुछ नहीं कर सकता, समझ में आ रहा है ना? ତ ନିଜେ ସେ କିଛି ବି କାମ କରିପାରିବ ନାହିଁ, ତାକୁ ଆମେ ଯାହା ବି ଇନଷ୍ଟ୍ରକ୍ସନ ଦେବା ସେଇ ଅନୁସାରେ ହିଁ ସେ କାମ କରିପାରିବ। That is the zero IQ. Okay, next was in that is thinking. Next, thinking. ତ ଥିଙ୍କିଂ ଆକ୍ଚୁଆଲି କ'ଣ କହୁଛି? The computer can not think itself, ଯେଟାକି ଆଗରୁ ଆମେ ପଢ଼ି ସାରିଛେ। କମ୍ପ୍ୟୁଟର କେବେ ବି ନିଜେ ଭାବିପାରେ ନାହିଁ, ତାକୁ ଆମେ ଯାହା ଇନଷ୍ଟ୍ରକ୍ସନ ଦଉ ସେଇ ହିସାବରେ ହିଁ ସିଏ କାମ କରେ, ତାର ଭାବନା ଶକ୍ତି ହିଁ କିଛି ନାହିଁ। Next, depends on electricity. ଯଦି କମ୍ପ୍ୟୁଟରର ଇଲେକ୍ଟ୍ରିସିଟି ବା ଲାଇନ୍ ପଳେଇଲା, ତ କମ୍ପ୍ୟୁଟର ବନ୍ଦ ହେଇଯିବ। ଇଲେକ୍ଟ୍ରିସିଟି ମିନ୍ସ ମାନେ କ'ଣ? ଖାଲି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍ ଯାହା ବି ହଉ, ଆମେ ଯଦି ୟୁପିଏସ୍ରେ ଚଲାଉଛେ, ୟୁପିଏସ୍ ବ୍ୟାଟେରୀରେ ଚଲାଉଛେ, ତ ବ୍ୟାଟେରୀ ଥିଲା ପର୍ଯ୍ୟନ୍ତ ସିଏ ଚାଲୁଛି ବା ପାୱାର ସପ୍ଲାଏ ଥିଲା ପର୍ଯ୍ୟନ୍ତ ସିଏ ଚାଲୁଛି, ନହେଲେ ସେ ପାୱାର ସପ୍ଲାଏ ବନ୍ଦ ହେଇଗଲେ କମ୍ପ୍ୟୁଟର ବି ବନ୍ଦ ହେଇଯିବ। That is the main weakness. Computer cannot runs without electricity. Okay, next one is feelings. ଆମର ଯେଉଁ ଫିଲିଂ, ମୋତେ କିଏ ଗାଳି ଦେଲା, ମୋର ଗୋଟେ ଫିଲିଂ ଆସିଲା, ମୋ ମନ କଷ୍ଟ ହେଲା। ମୋତେ କିଏ ପ୍ରାଇଜ୍ ଦେଲା, ମୋ ମନ ଖୁସି ହେଲା। ତ computer does not have feelings. ଗାଳି ଦିଅ, ପିଟ, ମାର, ତାର କିଛି ଫିଲିଂ ଅଛି? କିଛି ବି ଫିଲିଂ ନାହିଁ। ତ ତାର ଫିଲିଙ୍ଗସ୍ ନାହିଁ। ତ ଏଇ ଚାରିଟା ଆମର ୱିକନେସ୍। ଓକେ, ୱିକନେସ୍ ତ ଭଲ କିନା ତାକୁ ରିଭାଇଜ କରିବ ସମସ୍ତେ ୱିକନେସ୍କୁ।